ଅଗ୍ନି ଆମର ସୁଖ ଦୁଃଖ କଥାକୁ ନେଇ ପରମାତ୍ମା ଘରେ ଅତି ସହଜରେ ଶୀଘ୍ର ପହଞ୍ଚେଇ ଦିଅନ୍ତି। ତେଣୁ ଆମେ ଯଜ୍ଞରୁ କେହି ବାଦ ଯାଇନି। ଯଜ୍ଞ ତ୍ରେତା ଯୁଗରେ ହେଉଥିଲେ, ସତ୍ୟ ଯୁଗରେ ହେଉଥିଲେ, ଦ୍ୱାପର ଯୁଗରେ ହେଉଥିଲେ, କଳିଯୁଗରେ ମଧ୍ୟ ଯଜ୍ଞ ହେଉଛନ୍ତି। ଗୋଟାଏ ପଟେ ଧର୍ମର ପ୍ରଚାର, ଆଉ ଗୋଟେ ପଟେ ପାପର ଛେଦନ। ତା ଅର୍ଥ ମୁନି ଋଷିମାନେ ଯଜ୍ଞ କରି ଯୁଗେ ଯୁଗେ ବିଶ୍ୱ କଲ୍ୟାଣ ଚିନ୍ତା କରନ୍ତି। ସାଧୁଙ୍କର ପରିତ୍ରାଣ କରିବା ମାନସେ, ପାପୀଙ୍କ ବିନାଶ କାର୍ଯ୍ୟ ସମାଧି ଉଦ୍ଦେଶ୍ୟେ, ଧର୍ମ ସଂସ୍ଥାପନ ପାର୍ଥ କରିବା ହେତୁରେ ଯୁଗେ ଯୁଗେ ଅବତାର ମୋର ଅବନୀରେ। ସାଧୁ ସନ୍ଥମାନେ ଯଜ୍ଞ କରନ୍ତି। ଉଦାହରଣ ସ୍ୱରୂପ ତିଆର ପ୍ରଭୁଙ୍କର ସାକାର ଲୀଳା ଆରମ୍ଭ ହେବ। ଦଣ୍ଡାୟମାନ ଆମର ଧନିଆ ପାହାଡ଼, ଯେଉଁ ପାହାଡ଼ରେ ହାଡ଼ିଦାସ ସିଦ୍ଧି ଲାଭ କରିଥିଲେ, ଧନିଆ ପାହାଡ଼ରୁ ଡାଳିମ୍ବ ଭୁବନ ଅର୍ଥ ଚଣ୍ଡିଖୋଲ ଯେଉଁ ପାହାଡ଼, ସେଇ ପର୍ଯ୍ୟନ୍ତ ପୃଥିବୀର ଶ୍ରେଷ୍ଠ ଖେଳାଲୀଳା ହେବ, ଶ୍ରେଷ୍ଠ ଧାମ ହେବ। କଳିଯୁଗର ପବିତ୍ର କ୍ଷେତ୍ର ହେଉଛନ୍ତି ଭାରତର ଓଡ଼ିଶା। ଯଦି ବୈକୁଣ୍ଠ ହୁଅନ୍ତି, ଶାଳଗ୍ରାମ ହେଉଛନ୍ତି ଛତିଆର ଦର୍ପଣ। ଏହି ପବିତ୍ର କ୍ଷେତ୍ରରେ ନାରାୟଣ ସ୍ୱୟଂ ଅଟନ୍ତି ନରଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳଧବଳ ରୂପ, ଟଳିବ ନାହିଁ ଟିଏ କଥା, ନିଶ୍ଚୟ ଘଟିବ ଦିନେ, ଟାକି ରହିଛନ୍ତି ଭରସା କରି ଭକତ ମାନେ। କେଉଁ ଜାଗାକୁ ନା ଠାବ କରି କହେ ଅମ।